ବିପଦରେ ବିଶ୍ୱର ଦୀର୍ଘତମ ମାଟିବନ୍ଧ ତଥା ବିଶ୍ୱର ଚତୁର୍ଥ ବିଶାଳ ନଦୀବନ୍ଧ ପରିଯୋଜନା ଓଡ଼ିଶାର ହୀରାକୁଦ ନଦୀବନ୍ଧ। ପଟୁମାଟିରେ ପୋତି ହୋଇଗଲାଣି ହୀରାକୁଦ ଡ୍ୟାମ୍। ନଦୀକୂଳିଆ ଲୋକେ ପଟୁମାଟିର ପ୍ରଭାବ ବଖାଣିଥିବା ବେଳେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପଟୁ ମାଟିକୁ ନେଇ ଲେଖିଥିବା ସମ୍ପାଦକୀୟ ଜଳଭଣ୍ଡାରର ସ୍ଥିତିକୁ ନେଇ ଚିନ୍ତା ବଢ଼ାଇଛି। ସମ୍ବଲପୁରରୁ ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
2007 ମସିହାରେ ଶେଷ ଥର ପାଇଁ ହୀରାକୁଦ ଜଳଭଣ୍ଡାରର ଶାସନ କେନାଲରୁ କଢ଼ାଯାଇଥିଲା ପଟୁମାଟି। ତେବେ 2007 ଓ ବର୍ତ୍ତମାନ ସ୍ଥିତିରେ ଆକାଶ ପାତାଳ ତଫାତ୍, ଯାହାର ପ୍ରଭାବ ପଡ଼ୁଛି ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ଏବଂ ନଦୀକୂଳିଆ ଗାଁମାନଙ୍କରେ।
ପଟୁରେ ପୋତି ହୋଇଯାଉଛି ହୀରାକୁଦ ଜଳଭଣ୍ଡାର। ଜମୁଛି ଜଳଧାରଣ କ୍ଷମତା, ବଢ଼ୁଛି ବନ୍ୟା ଆଶଙ୍କା। ଉପର ମୁଣ୍ଡରୁ ଭାସି ଆସୁଥିବା ପଟୁମାଟି ପ୍ରଭାବରେ ବିପଦ ମୁହଁକୁ ଠେଲି ହୋଇଯାଉଛି ହୀରାକୁଦ। 10 ବର୍ଷ ହେଲା ପଟୁମାଟି କଢ଼ାଯାଇନଥିବା ନେଇ ବିଧାନସଭାରେ ବିବୃତି ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। କିନ୍ତୁ ପ୍ରକୃତ ତଥ୍ୟ ଆହୁରି ସାଂଘାତିକ, ବାସ୍ତବ ସ୍ଥିତି ଆହୁରି ସଙ୍ଗୀନ ବୋଲି କୁହାଯାଉଛି। ନଜର ପକାନ୍ତୁ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ପ୍ରମେୟ ଖବରକାଗଜରେ ଲେଖିଥିବା ହୀରାକୁଦ ଜଳଭଣ୍ଡାରରେ ପଟୁମାଟିର ପ୍ରଭାବ ଶୀର୍ଷକ ସ୍ତମ୍ଭକୁ, ଯେଉଁଥିରେ 1953 ମସିହାରେ ପ୍ରକଳ୍ପ ରିପୋର୍ଟ ଓ 2000 ମସିହାରେ ଫରକକୁ ଦର୍ଶାଯାଇଛି। 1953 ମସିହାରେ ବାର୍ଷିକ ପଟୁମାଟି ଜମା ହାର 100 ବର୍ଗ କିଲୋମିଟରରେ 2.50 ହେକ୍ଟର ଥିଲା। 2000ରେ 6.257 ହେକ୍ଟରରେ ପହଞ୍ଚିଥିଲା, ଯାହା ପ୍ରକଳ୍ପ ନିର୍ମାଣ ସମୟ ରିପୋର୍ଟର ଅଢ଼େଇ ଗୁଣ ଅଧିକ। ଫଳରେ ଜଳଭଣ୍ଡାର ଅଚଳ କ୍ଷମତା ବା ଡେଡ୍ ଷ୍ଟୋରେଜ୍ କାପାସିଟି 1.880 ନିୟୁତ ଏକର ଫୁଟରୁ 0.870 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। ଉପଯୋଗୀ କ୍ଷମତା ବା ଲାଇଭ୍ ଷ୍ଟୋରେଜ୍ କାପାସିଟିକୁ 4.720 ନିୟୁତ ଏକର ଫୁଟରୁ 3.910 ନିୟୁତ ଏକର ଫୁଟକୁ ହ୍ରାସ ପାଇଛି। ମୋଟ କ୍ଷମତା 6.660 ନିୟୁତ ଏକର ଫୁଟରୁ 4.780 ନିୟୁତ ଏକର ଫୁଟକୁ ଖସିଛି। ଫଳରେ ଉପରମୁଣ୍ଡରେ ଗାଁଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। 2016 ମସିହାରେ ଜଳଭଣ୍ଡାରରେ 628 ଫୁଟ ପାଣି ଥିବାବେଳେ ବରଗଡ଼ ଆମ୍ବାଭନାରେ ଚିଖିଲି ଓ ଝାରସୁଗୁଡ଼ା ଲଖନପୁର ମହୁଦି ଗାଁକୁ ପାଣି ପଶିଥିଲା। ଠିକ୍ 4 ବର୍ଷ ପରେ ଚଳିତ ବର୍ଷ 622 ଫୁଟରେ ଚିଖିଲି ଓ ମହୁଦି ପାଣିରେ ଉବୁଟୁବୁ ହୋଇଛି। ସରକାରୀ ତଥ୍ୟ ଅନୁସାରେ 630 ଫୁଟରେ ଏହି ଗାଁ ପାଖକୁ ପାଣି ମାଡ଼ିବା କଥା, ହେଲେ 8 ଫୁଟ କମ୍ ପାଣି ଥାଇ ବି ଏସବୁ ହେଲା କାହିଁକି? ଯାହାର ଉତ୍ତର ହେଉଛି ଜଳଭଣ୍ଡାର ପଟୁମାଟିରେ ଭରପୁର।
ପୂର୍ବରୁ ଯେନ୍ ବନ୍ୟା ହେଇଥିଲା, 628କେ ଆସିଲା ପରେ ଯାଇକି ଆମର ଗାଁକେ, ଆମର ଘରକେ ପାଣି ଆସିଥିଲା। ଏବେ 622କେ ଆସିଗଲା ପରେ ବି ଆମର ଅଞ୍ଚଳକେ, ଆମର ଗାଁକେ, ଆମର ଘରକେ ପାଣି ପଶି ଆସୁଛେ। ଏଠୁ ଆମେ ଅନୁମାନ କରିପାରବା କଥା ଯେ ମହାନଦୀରେ କେତେ ପଟୁ ମାଟି ପଟେଇ ସାରିଲାନ। ଆଗାମୀ ଦିନରେ ଏଟାକେ ଯଦି ଗୁରୁତ୍ୱର ସହିତ ଆମର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ କିମ୍ବା ହୀରାକୁଦ ପରିଚାଳନା ବିଭାଗ ଯଦି ନାଇଁ ନେବା ବେଲେ ଆଗାମୀ ଦିନରେ ଆମର ଅଞ୍ଚଳ ଲାଗି ଆମର ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି।
ବର୍ଷକୁ ବର୍ଷ ପୋତି ହେଉଛି ହୀରାକୁଦ, କିନ୍ତୁ ପଟୁମାଟି କାଢ଼ିବା ଏତେ ସହଜ କଥା ନୁହେଁ। ଗତ 20 ବର୍ଷ ତଳର ରିପୋର୍ଟ କହୁଛି, ଯଦି ଏତେ ପଟୁମାଟି ଜମା ହୋଇଛି, ତେବେ ଗତ 20 ବର୍ଷରେ କେତେ ପଟୁମାଟି ଜମା ହୋଇନଥିବ, ଯାହାର ପରିମାଣ ପ୍ରାୟ 20 କୋଟି ଟ୍ରକ୍ ଟ୍ରିପ୍ ହେବ, ଯାହାକୁ ରଖିବା ପାଇଁ ଦରକାର 33,200 ହେକ୍ଟର ଜମି, ଯାହା ନଦୀ ଅବବାହିକାରେ ମିଳିବା କଷ୍ଟକର। ସେପଟେ କେବଳ ପଟୁ କାଢ଼ିବା ପାଇଁ 40,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ସବୁ ପଟୁ କାଢ଼ିବା ପାଇଁ ଜଳଭଣ୍ଡାରକୁ 5-6 ବର୍ଷ ଖାଲି କରିବାକୁ ପଡ଼ିବ, ଯାହା ଜଳଭଣ୍ଡାର ପାଇଁ ବିପଦ ସୃଷ୍ଟି କରିବା ସହ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ।
ଏଇ ଡ୍ୟାମ୍ ଯେହେତୁ ବହୁତ ପୁରୁଣା, ସେଟା ହେଉନି ଆଉ ସେଟା ରହି ରହିକିରି ବର୍ତ୍ତମାନ ଡ୍ୟାମ୍ର ସେଫ୍ଟିକୁ, ଆପଣଙ୍କର ବନ୍ୟା ନିୟନ୍ତ୍ରଣର ତାର ଯେଉଁ ଯାହା ରୁଲ୍ସ ଅଛି ତାକୁ ଏବଂ ଅନ୍ୟାନ୍ୟ ଜିନିଷକୁ ସେ ମାନେ ଡେଫିନେଟଲି ଇମ୍ପାକ୍ଟ କରୁଛି।
ହୀରାକୁଦ ଜଳଭଣ୍ଡାର କେବଳ ଏକ ବିଶାଳ ପରିଯୋଜନା କିମ୍ବା ପ୍ରକଳ୍ପ ନୁହେଁ, ଓଡ଼ିଶାରେ ବନ୍ୟା ଜଳ ସୁପରିଚାଳନା ସହ ଜଳସେଚନର ଚାବିକାଠି। ତେଣୁ ଜଳଭଣ୍ଡାରରେ ପୁନରୁଦ୍ଧାର ନହେଲେ ବନ୍ୟା ସୁପରିଚାଳନା ପରିବର୍ତ୍ତେ ଆଗକୁ ବନ୍ୟାରେ ଭାସିବ ଅନେକ ଅଞ୍ଚଳ।
ତେବେ ଯେଉଁ ଚିନ୍ତା କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ ପଟୁ ମାଟି କାଢ଼ିବା, ତେବେ କେଉଁ ଅଂଶରୁ ପଟୁ ମାଟି କଢ଼ାଯିବ, କେତେ ମାତ୍ରାରେ କଢ଼ାଯିବ, ଏଥିପାଇଁ କେତେ ଟଙ୍କା ବ୍ୟୟବରାଦ ହେବ, ତାହା ସମସ୍ତଙ୍କ ମୁଣ୍ଡ ଘୁରାଇ ଦେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।